ଏବେ ଆଉ ଗୋଟେ ଜାଗାକୁ ଆମେ ଆସିଛୁ, ଦେଖନ୍ତୁ ଏଇ ଏମିତିକା ଅଛି, ବହୁତ ଜୋରରେ ମାନେ ଧକଡ଼ ଚକଡ଼, କିଛି ଦେଖେଇ ପାରୁନି ଭଲରେ।
ପୁରା ତଳକୁ ଏଇ ତଳ ପୁରା।
କେତେ ତଳୁଆ, ମୋବାଇଲ ଯଦି ଖସେଇ ଦେଇଛି ସଇଲା, ଆଉ ଟ୍ରାଇବ୍ ବ୍ଲଗର ରାଣୀ ଉଡ଼ିଲା, ଆଉ ନାହିଁ। ମୁଁ ଯଦି ମୋବାଇଲ ଗଳେଇ ଦେଇଛି ନା ହାତରୁ, ଏତେ ତଳ ନା ଆଣି ହବନି, ସଇଲା, ଚ୍ୟାନେଲ ଫାଇନାଲ ଉଠିଗଲା, ଆଉ ନାହିଁ ଭିଡ଼ିଓ, ସେତିକି।
ଆଉ ଗୋଟେ ମୋବାଇଲ ଅଛି।
ଆଜି ହିଁ ଭିଡ଼ିଓ ବନ୍ଦ ହେଇଯିବ, ଆଜିଠୁ ଆଉ ଭିଡ଼ିଓ ପାଇବେନି। ଆମେ ଏବେ ଗୋଟେ ଭଲ ଜାଗାରେ ପହଞ୍ଚିଛୁ, ସେଇ ଜାଗା ଆମେ ପାଖରୁ ଦେଖିବା, ସତ ନା ମିଛ ମୁଁ ଜାଣିନି, ଦେଖିବା ପାଖକୁ ଯାଉଛି।
ଏଇ ପାଖାପାଖି ଆସିଲାଣି ବୋଧେ ଆଉ।
ହଁ, ଏବେ ଆମେ ପହଞ୍ଚି ଯାଇଛୁ, ଚାଲନ୍ତୁ ଦେଖିବାକୁ ଯିବା। ଓହୋ ସାର୍ ନ ଆସନ୍ତୁ, ମୁଁ ଆଗେ ଯାଏ। ଦେଖନ୍ତୁ ଏପଟେ ମୁଁ ଆଗେ ଯାଉଛି, ଫଟୋ ଉଠା ଉଠି କରୁଛନ୍ତି ସମସ୍ତେ ଅଛନ୍ତି। ହେଇ ଆସ, ଚାଲ ମାମୁଁ ଆସ, ମା ଚାଲ।
ଓହୋ।
ଦେଖିବା ଏଇଠୁ ବହୁତ ପାଖରୁ, ସେଇ ଯୋଉ ଫାଷ୍ଟ ଯୋଉଟା ଯାଇଥିଲୁ ସେଇଠୁ ତ ଆମେ ଦେଖିପାଇଲେନି, ଯିବା ଏବେ ଦେଖିବାକୁ, ଚାଲନ୍ତୁ ପାଖକୁ।
ହଁ।
ହେଇ ଭଲ ଦେଖାଯାଉଛି, ବାପରେ କେତେ ଉପରୁ। କ୍ୟାମେରାରେ ମାନେ ଅଳ୍ପ ଇଏ ବୋଲି ଦେଖାଯାଉଛି ନା, ଛୋଟ ଦେଖାଯାଉଛି, କିନ୍ତୁ ସତରେ ବହୁତ ଉଞ୍ଚା। କ୍ୟାମେରାରେ ଛୋଟ ଦେଖାଯାଉଛି, ସତରେ ବଡ଼। ମାଉସୀ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ଏଗୁଡ଼ା କି ଗଛ ହେଇଛି ଚିହ୍ନିଛ? ଗଛ ଚିହ୍ନିନ? ବାବୁ ବାବୁ ଆସେ, କେମିତି ଦେଖାଯାଉଛି?
ବାବୁ କୁଆଡେ ଗଲା? ବାବୁ, ବାବୁ
ଇଆଡ଼େ ଅନା, କେମିତି ଦେଖାଯାଉଛି? ହଁ,
ଡର ମାଡୁଛି ଦେଖିଲେ ମାନେ ମତେ ଡର ମାଡୁଛି।
କେମିତି ପାଣି ବହୁଛି ଦେଖନି, କେତେ ଉଞ୍ଚାରୁ, ନାଇଁ କି? ନାଇଁ କି ବାବୁ? କେତେ 1309 ନା କେତେ ନା 1200 ନା 1400 ନା 1390।
କେତେ କହିଲୁ? 1390 ମାନେ ଫୁଟ, 1390 ଫୁଟ ଉଞ୍ଚାରୁ ପାଣି ପଡୁଛି।
ଓ ହଁ, ମତେ ଶୁଭାଗଲା 1309, ମତେ ଶୁଭାଗଲା 1309।
ନାଇଁ 1300, ନାଇଁ 1300।
କୁଆଡୁ କୁଆଡୁ 9 1300 ଟାୱାର ବନ୍ଦ ହେଇଛି, ନହେଲେ ଉପରକୁ ଚଢ଼ିକି ଆମେ ଦେଖିଥାନ୍ତୁ କେମିତି ଦେଖାଯାଉଛି ତଳ ଦୃଶ୍ୟ ଗୁଡ଼ା। ଆଉ ବନ୍ଦ ତ ହେଇଛି, ଆଉ ଦେଖିପାଇଲୁନି। ଏବେ ଆମେ ଯାଉଛୁ, ସନ୍ଧ୍ୟା ହେଇଗଲାଣି ନା, ଶୀତ ବି ଜୋର ପକେଇଲାନି। ଏପଟେ କିଛି କୋଟ୍, ମାନେ ଶୀତ କୋଟ୍, ୱିଣ୍ଟର କୋଟ୍ କିଛି ଆଣିନୁ ଆମେ, ଆଉ ଯାଉଛୁ ସେମିତି। ସେଥିପାଇଁ ଖରା ବି କମିଗଲାନି, ସନ୍ଧ୍ୟାବେଳ ହେଇଗଲାଣି। କଣ ଦେଖିବାକୁ ଯାଇଛନ୍ତି?
ସେଟା ପାସ୍ ଆମର ଯୋଉ କଟା ହେଇନଥିଲା, ସେ ପାସ୍ଟା ଚେକିଂ ହବ, ଚେକିଂ ହେଇଗଲା ପରେ ଛାଡ଼ିବେ।
ହଁ, ଓହୋ, ଚେକିଂ ହଉଛି ବୋଧେ ଏବେ।
ହଁ,
ଏବେ ଛାଡ଼ିବେନି ନା ଛାଡ଼ିବେ?
ଛାଡ଼ିବେ।
ଛାଡ଼ିବେ ଆଉ
ଛାଡ଼ିବେ, ଛାଡ଼ିବେ। କଣ ଦେଖିବା ସେପଟେ?
ସେଠି ହରିଣ ଗୁଡ଼ା ବାହାରନ୍ତି ସେଠି ଚହଲାରେ।
କଣ ଦେଖିବା।
ଓ ହରିଣ, ବାପରେ, ଆମେ ହରିଣ ଦେଖିବାକୁ ଯାଉଛୁ। ଓହୋ ମାଉସୀ, ହଁ ଏବେ ଖୁସି, ହରିଣ ଦେଖିବାକୁ ଯାଉଛୁ।
ଏବେ ଖୁସି।
ଦେଖନ୍ତୁ ଅନ୍ଧାରୁ ଅନ୍ଧାରୁଆ ହେଇଗଲାଣି, କୁହୁଡ଼ି ବି ପକେଇଛି। ସେଇ ସେପଟେ ଗେଟ୍ ଖୋଲା ହେଲା, ଯିବୁ। ଖୋଲିଦେଲେ, thank you.
ଏଇ କୁକୁଡ଼ା ମାନେ ବି ଏଇଠି ଅଛନ୍ତି, ରଖିଛନ୍ତି।
ହଁ, ହରିଣ ପୁରା ପାଖରୁ ଦେଖିବୁ। ଓହୋ,
ଭିତର ପଳେଇଲା।
ଭିତରକୁ ପଳେଇଲେ
ଏଇଟା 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 କଟା ଏଇଟା ଏଇଟା ଏଇଟା।
ହେଇ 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 ସେପଟେ ହେଇ ଭିତରକୁ ପଶିଲା, ହେଇ ପୁରା ଭିତରକୁ ପଶିଲା, ହେଇ ଦିଶୁ, ହେଇ ଭିତରକୁ ପଳେଇଲା, ଆଉ ଜଣା ପଡିବନି।
କାନଟା।
ଏତେ ବଡ ବଡ ପଥର ନାଇଁ ନା।
ହଁ, ପଥର ଗୁରା ଅଛି। ଆମେ ହରିଣ ଦେଖିବାକୁ ଯାଉଛୁ। ଗୋଟେ ଗୋଟେ ହରିଣକୁ ଦେଖିଲୁ ଯେ ସେ ଦୌଡ଼ିକି ଭିତରକୁ ପଳେଇଲା, ମୁଁ ଦେଖିପାଇଲିନି।
ହଁ ହଁ
ସମସ୍ତେ ଦେଖିଲେ, ମୁଁ ଦେଖିପାଇଲିନି। ମୁଁ ଏଇପଟ ସାଇଡ୍ କଣ ନେଇଛି, ସେଇପଟ ସାଇଡ୍ ସେ ଆସୁଥିଲା, ସେଇପଟ ସାଇଡ୍ରୁ ଏଇପଟକୁ ସେ ପଳେଇଲା ଦୌଡ଼ିକି।
ହଁ, ରାସ୍ତା।
ଦେଖନ୍ତୁ ଏପଟେ କେମିତି ଜଙ୍ଗଲ ଅଛି। ଏଇଗୁଡ଼ାରେ ହରିଣ ଆସନ୍ତି ନା କଣ? ଏପଟେ ବୁଲି ବାଲିକି ପଳେଇ ଆସିଲେଣି ଅଧା। ଆମେ କୁଆଡ଼େ ଯାଉଛୁ ବୁଲିବାକୁ? ସବୁଆଡ଼େ ପୁରା ସଫାସଫି କରିଦେଇଛନ୍ତି, ଘାସ ବଢ଼ିବ ବୋଲି। ସଫାସଫି ଯଦି ନ ହବ, ଗଛ ବୁଦା ଗୁରା ଘାସ ବଢ଼ିବନି, ସେଥିପାଇଁ ସଫା କରିଦେଇଛନ୍ତି। ସବୁଆଡ଼େ ସବୁ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, ବାସ୍ ହରିଣ ଦେଖାଯାଉନାହାନ୍ତି। ଆଉ ଗୋଟେ ଏମିତିକା ଅଛି, ବଢ଼ିଆ ଦେଖାଯାଉଛି, ପାଣି ଯାଉଛି ଏପଟେ ଦେଇକି।
ପାଣି ବି ଅଛି, ଘାସ ବି ଅଛି ଦିଟା।
ହଁ, ସବୁ କିଛି। ଏଠି ରଖିବା ଗାଡ଼ି। ବାପା, ତମେ ବା କହୁଥିଲ ହରିଣ କାହାନ୍ତି ସିଆଡ଼େ?
ଗାଇଡ ଅଙ୍କଲଙ୍କ ସହିତ ଚାଲ।
ହଁ, ଏଇଟା ହଉଛି ଚହଲା ନାଇଁ କି? ଏଇଠି ଆମେ ହରିଣ ଦେଖିବାକୁ ଆସିଛୁ।
ହଳଦିଆରୁ ତାଳବନ୍ଧ 17 କିଲୋମିଟର।
ହଁ,
ଆଜ୍ଞା, ନାଇଁ, ହଳଦିଆ ଅଛି 10 କିଲୋମିଟର, ତାଳବନ୍ଧ ହେଉଛି 17।
ଆଉ 17 କିଲୋମିଟର। ଏଇଠି ଚହଲା ହରିଣ ଦେଖିକି ଯିବା, କେମିତି ପାଖକୁ ଆସୁଛନ୍ତି କି ନାଇଁ, ନାଇଁ କି? ଯିବା ନା ହରିଣ ଦେଖିବାକୁ?
ହୁଁ।
ଚାଲ ଆସ, ହରିଣ ଦେଖିବାକୁ ଆସିଛୁ। ଏବେ ଆମେ ହରିଣ ଦେଖିବୁ। ଖାଆନ୍ତି ମା କାକ ନେଲ ତ ନା। ହେଇ ହେଇ ଗୁରା ହରିଣ ହେଇ ଚାଲୁଛନ୍ତି। ଏକ, ଦୁଇ, ଚାରିଟା ଚାରିଟା।
ବାବୁ।
ହେଇ ମାଉସୀ, ଦେଖିଲେ ନା ହରିଣ?
ଓହୋ।
ଏଇ ଏଇଟା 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 ଛିଡ଼ା ହେଇଛି,
ହେଇ ହେଇ ବା ଏଠି ଛିଡ଼ା ହେଇଛି ବାବୁ, ବହୁତ ଦୂରରେ ନାଇଁ କି?
ହୁଁ।
ହେଇ ଏଇଠି ମୁଁ ଜୁମ୍ କରୁଛି।
ଦେଖିପାରିଲ?
ହେଇ ହେଇ ପଳେଇଲା ପଳେଇଲା, ହେଇ
କି ସେପଟେ ପଳେଇଲା, ଏଇ ଭିତରକୁ ପଶିଲା।
ହେଇ ପଳେଇଲା, ଭିତରକୁ ପଶି ଯାଉଛି।
ହଁ, କାଇଁ କୁଆଡ଼େ ପଶିଲା?
ଆଉ କାହିଁ
ଏଇ ଭିତରକୁ ପଶିଛି।
ହଁ, ସେ ପଳେଇଲା, ଅନ୍ଧାର ସିଆଡ଼େ ନା। ମାଉସୀ, ଦେଖିଲ ନା ହରିଣ?
ହଁ,
ଓହୋ, କି ଶୀତରେ ବାବା। ମା, ଦେଖିପାରିଲ?
ହଁ ହଁ,
ହୁଁ, ମୁଁ ବି ଦେଖିପାରିଲି।
ପଳେଇଲେ ଭିତରକୁ। ହଁ, ଭିତରକୁ ପଳଉଛି ତ ଡରକୁ।
ହଁ, ବାପା ଇଏ।
ହଁ,
ଉପରକୁ ଯିବା ଚାଲ।
ଆସ ଉପରକୁ ଯିବି।
ମାଉସୀ ଆସ। ଓହୋ ବାବା, ସେଇ ଉପରକୁ ଯିବା ନା? ସବୁ ହରିଣ ପଳେଇଲେ ନାଇଁ କି ଭିତରକୁ?
ସେଇଠି ଶୋଇଛି।
କୋଉଠି ଶୋଇଛି? ମାଉସୀଙ୍କୁ ସବୁ ଦେଖା ହଉଛି।
ହଁ, ହେଇ
ମାଉସୀ କାଇଁ ଲୋ? ମାଉସୀ କୋଉଠି?
ଏଇଠି ଶୋଇଛନ୍ତି।
କାଇଁ ଲୋ ଶୋଇଛନ୍ତି କୋଉଠି? ଆସ। ବାପା କୁଆଡେ ଗଲେ? ବାପା ପଳେଇଲେ। ମାମୁଁ ଆସ। କାଇଁ ବାବୁ?
କିଛି
ବାବୁକୁ ଦେଖା ଯାଉନି। ମା, ସେଟା ଛେଳିଟା ନା କଣ?
ନାଇଁ ଲୋ, ହରିଣ ହରିଣଟା, ହରିଣ ଚେଳି ଏଇ ସେପଟେ ଯାଉଛି।
ମାମୁଁ, ସେଟା ଛେଳିଟା, ହରିଣଟା। ହେଇ ହଁ, ଏଇଠି।
ଚାଲ।
ଦାନ୍ତ ବାଡିଗଲାଣି ମାଲୋ, କି ଶୀତ।
ଏଇଠି ଅଛି, କାଇଁ କୁଆଡ଼େ ଗଲା? ଏଇଠି ଏଇଠି ଅଛି।
ଅନ୍ଧାର କଣ ହେଇଗଲା ରାନୀ, ଆଉ କିଛି
ହୁଁ।
ଦେଖାଯାଉନି।
ଦେଖାଯାଉନି କହୁଛି।
ସେ ହରିଣଟା ସେଇଠି ସେତେବେଳେ ସେଇଠି ଅଛି, ଚରୁଛି।
ହଁ,
ପଡ଼ିଆଟାରେ ନ ଆସି ନ ଚରିକି ସେଇଠି ମାଟିଟାରେ ଯାଇକି ଚରୁଛି। ଅଜବ ହରିଣ।
ହୁଁ।
ଏଇଠି ଘାସ ଅଛି, ଏଇଟା କାଠ ଚିଆର।
କାଠ ଚେୟାର ଦେଖିବା, ମୁଁ ବସିବି ବସିବି, ମାମୁଁ କହୁଛି ମୁଁ ବସିବି।
ମୁଁ ଏଇଠି ବସି, ଏଇଠି ମୁଁ ବସିବି, ହରିଣ ଆସିଲେ ଦେଖିକି ଯିବି।
ବଢିଆ ଲାଗୁଛି ନାଇଁ ନା?
ମାଉସୀ ବସିଲେ।
ମତେ ଅନଉଛି, ମତେ ଯାଉଛୁ ହରିଣ ଦେଖିକି। କେତେଟା ହରିଣ ଦେଖିଲେ? ମୁଁ ଚାରିଟା ନା ତିନିଟା।
ସେପଟେ ତ ବହୁତ ଗୁଡେ ଥିଲେ, ଦୂରରେ ଥିଲେ ଆଉ।
ଦୂରରେ ଥିଲେ ଆଉ ଜୁମ୍ କରିକି ଦେଖିଦେଲେ। ଏବେ ଯିବା ଘରକୁ। ଶୀତ ପକେଇଲାଣି ଜୋରେ, କୁହୁଡ଼ି ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି।
ହୁଁ। ହୁଁ।
ପଳଉଛୁ, ଆଉ ଗୋଟେ ଗାଡି ବାଲା ଆସିଛନ୍ତି। ହରିଣ ଦେଖିପାରିବୁନି, ପଳେଇଲେ ବଣ ଭିତରକୁ।
ବାରା
ଏଇ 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 ସେପଟ, ଏଇ ଦିଟା, ଏଇ ଦିଟା ତିନିଟା।
ଦେଖା ଯାଉନାହାନ୍ତି ରେ। ନେ ନେ।
ଓ କସ ନିଶା।
ମାମା, ବସ ଟିକେ ଆଗକୁ ଯିବ।
ହଁ, ହଉ ହଉ ହଉ, ଚାଲ ଚାଲ ଆଗକୁ।
କାଇଁ କାଇଁ କାଇଁ?
ଏଇଟା ବର୍ତ୍ତମାନ
ଓ ଓହୋ।
ବାସ୍ ବାସ୍, ହଁ ବାସ୍।
ଓହୋ, ଇଏ ଏଇଠି ଏ ଯୋଉ କଳା କଳା ପଥର ଭଳିଆ ଦେଖାଯାଉଛି। ଓହୋ, ହେଇ ଏଇଠି, ହେଇ ଏଇ ମୋ ହାତ କୁଆଡେ ଗଲା?
ହଁ, ମାନେ ମାଟିଟା
ହେଇ ଏଇଠି। ଏ ମୋ ଜୁମ୍ ଏତେ ଗୋଟେ। ହେ ପଳେଇଲା ପଳେଇଲା ପଳେଇଲା। ହେ କୁଆଡେ ଗଲା? ଏଇ ଦୌଡ଼ିକି କୁଆଡେ ଯାଉଛି? ହେଇ ଦୌଡ଼ିକି ଦୌଡ଼ିକି ପଳେଇଲା। ହେ ହଁ।
ମାନେ ମାଟି।
ମାଉସୀ, କଣ ବସିଛ? ଭୂତ ଭଳିଆ ଆଖି ଭଳିଆ ଦେଖାଯାଉଛି। ଆଉ ଆସୁନାହାନ୍ତି ନାଇଁ କି? ଏବେ ବହୁତ ରାତି ହେଇଗଲାଣି। ଗାଡି ଲାଇଟରେ ଯାହା ଦେଖାଯାଉଛି ସେଇଗୁରା ଭିଡିଓ କରୁଛି।
ଘର ସେଠି ଅଛି ବୋଧେ।
ଘର ଅଛି ନା କଣ? ଘର
ଘର ସେ ଜଙ୍ଗଲ ଭିତରେ।
ଏଇ ଗାଁ ପହଞ୍ଚି ଆସିଲା।
ଗାଁ ପହଞ୍ଚିଗଲା, ଯା ହଉ। ଓହୋ, ଶାନ୍ତିରେ ଗୋଟେ ନିଶ୍ୱାସ ମାର।
ସେ ବାଟ ନା।
ମାମୁଁ କହୁଛନ୍ତି ଭଲ ଲାଗିଲାନି।
ଜଙ୍ଗଲ ଭିତରେ।
ସେଇଠି ଲୋକ ଗୁରା ବସିଛନ୍ତି, ସେଇଠି ମୋବାଇଲ ଦେଖୁଛନ୍ତି। ଏଇ ସେପଟେ ଲାଇଟ୍ ଜଳିଲାଣି, ଗାଁ ଗୁରା ପହଞ୍ଚି ଆସିଲାଣି।
ହଁ, ଗାଁ ପହଞ୍ଚି ଆସିଲାଣି। ଏଟା କି ଗାଁ?
କେଜାଣି ନା।
ହାତୀ ମୁଣ୍ଡି ଜାମୁଆଣି।
ଜାମୁଆଣି ଜାମୁଆଣି।
ଜାମୁଆଣି ହାତୀ ମୁଣ୍ଡି।
ହାତୀ ମୁଣ୍ଡି ଜାମୁଆଣି।
ଜାମୁଆଣି। ଏବେ ଆମେ ଘର ପାଖାପାଖି ହେଇଗଲୁଣି, ଗାଡ଼ିରେ ବସିଛୁ। ଆଉ ଟିକେ ପରେ ଯାଇକି ଆମେ ପହଞ୍ଚିବୁ। ଅନ୍ଧାର ହେଲାଣି। ଜିନିଷ ପତ୍ର ଭରାରେ, ପାଣି ବୋତଲ ଗୁରା। ମାଉସୀ ଅଣ୍ଡା ଧରିକି ପଳେଇଲେନି। ଚାଲ, କରେଣ୍ଟ ନାହିଁ ନା ଅଛି?